କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ ପାଇଁ ଅଗ୍ନି ପରୀକ୍ଷା। ଆଜି ଭାରତ ଜିମ୍ବାୱେ ମହାଲଢ଼େଇ। ବଡ଼ ବ୍ୟବଧାନରେ ଜିତି ନେଟ୍ ରନ୍ ରେଟ୍ ସୁଧାରିବା ଲକ୍ଷ୍ୟରେ ଭାରତ। ଟି-20 ବିଶ୍ୱକପ୍ରେ ଆଜି ଭାରତ ପାଇଁ କର ବା ମର ମୁକାବିଲା। ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ ପାଇଁ ମଧ୍ୟ ଏକ ଅଗ୍ନି ପରୀକ୍ଷା। ପୂର୍ବରୁ ଟି-20 ବିଶ୍ୱକପ୍ ଦାବିଦାର କୁହାଯାଉଥିବା ଭାରତ ସୁପର 8 ପର୍ଯ୍ୟାୟରେ ଏକ କଷ୍ଟକର ସ୍ଥିତିରେ ପହଞ୍ଚିଛି। ଦକ୍ଷିଣ ଆଫ୍ରିକାଠୁ ମିଳିଥିବା ଶୋଚନୀୟ ପରାଜୟ ଟିମ୍ ଇଣ୍ଡିଆର ସେମିଫାଇନାଲ ଆଶାକୁ ବଡ଼ ଝଟକା ଦେଇଛି। ତେଣୁ ଆଜିର ମ୍ୟାଚ୍ରେ ବଡ଼ ବ୍ୟବଧାନରେ ବିଜୟ ହାସଲ କରିବା ଅପରିହାର୍ଯ୍ୟ ହୋଇପଡ଼ିଛି। କେବଳ ଆଜିର ମ୍ୟାଚ୍ ନୁହେଁ, ଇଡେନ୍ ଗାର୍ଡେନ୍ସରେ ଖେଳାଯିବାକୁ ଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଶେଷ ସୁପର 8 ମ୍ୟାଚ୍କୁ ବି ଭାରତକୁ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ, ଯାହାକୁ ନେଇ ଚାପରେ ରହିଛି ସୂର୍ଯ୍ୟବାହିନୀ। ଚଳିତ ଟ୍ୱେଣ୍ଟି-20 ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଭାରତୀୟ କ୍ରିକେଟ ଦଳ ବିଜେତା ହେବାର ପ୍ରମୁଖ ଦାବିଦାର ଥିଲା। ଲିଗ୍ ପର୍ଯ୍ୟାୟର ଚାରୋଟିରୁ ଚାରୋଟି ଯାକ ମ୍ୟାଚ୍ ଜିତିବା ସହିତ ଏହି ଦାବି ଆହୁରି ଦୃଢ଼ ହୋଇଯାଇଥିଲା। କିନ୍ତୁ ଦକ୍ଷିଣ ଆଫ୍ରିକାଠୁ 67 ରନ୍ର ବଡ଼ ବ୍ୟବଧାନରେ ହାରିବା ପରେ ସବୁ ଗଡ଼ବଡ଼ ହୋଇଯାଇଛି। ସେହିପରି ଆଜି ଚୂଡ଼ାନ୍ତ ଏକାଦଶରେ ବଡ଼ ପରିବର୍ତ୍ତନ କରିପାରେ ଭାରତୀୟ ଦଳ। ଟପ୍ ଅର୍ଡର ବାମାହାତି ବ୍ୟାଟରଙ୍କ ଖରାପ ପ୍ରଦର୍ଶନକୁ ନଜରରେ ବ୍ୟାଟିଂ ଅର୍ଡରରେ ପରିବର୍ତ୍ତନ କରିବା ସହିତ ସଞ୍ଜୁ ସାମସନ ଦଳରେ ସାମିଲ ହୋଇପାରନ୍ତି। ଅନ୍ୟପଟେ ଭାରତୀୟ ବ୍ୟାଟରଙ୍କୁ ଆରମ୍ଭରୁ ଅଡୁଆରେ ପକାଇ ପାରନ୍ତି ଜିମ୍ବାୱେର ଦ୍ରୁତ ବୋଲର। ତେବେ ଆଜିର ମ୍ୟାଚ୍ର ଫଳାଫଳକୁ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ଭାରତୀୟ କ୍ରିକେଟ ପ୍ରେମୀ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।